Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
କଳାହାଣ୍ଡିରେ ଡିଜିଟାଲ ମିଡିଆ ସଂଘର ସପ୍ତମ ବାର୍ଷିକ ଉତ୍ସବ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିସିଡାଠାରେ ଡିଜିଟାଲ ମିଡିଆ ସଂଘ ଏସ୍ୟୁଜେ କର୍ଲାମୁଣ୍ଡା ବ୍ଲକ ଶାଖା ପକ୍ଷରୁ ମଙ୍ଗଳବାର ସପ୍ତମ ବାର୍ଷିକ ଉତ୍ସବ ବ୍ଲକ ସଭାପତି ସୁଶାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ସୁଶ୍ରୀ ସୁଚରିତା ମୁଗ୍ରୀ, ତହସିଲଦାର ମିଲନ ଝାଙ୍କର, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ଅବିନାଶ ଠାକୁର, ସମାଜସେବୀ ନୀଳମାଧବ ସିଂଦେଓ, କର୍ଲାମୁଣ୍ଡା ପ୍ରେସ୍ କ୍ଲବ ସଭାପତି ନରୋତ୍ତମ ସେଲମା, ନର୍ଲା ବ୍ଲକ ଉପାଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି, ନର୍ଲା ନିର୍ବାଚନ ମଣ୍ଡଳୀ ଡିଜିଟାଲ ମିଡିଆ ସଭାପତି ଡୋଲାମଣି ସାହୁ, କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ମହମ୍ମଦ ଅଲି, ସାମ୍ବାଦିକ ସଂଘ ରାଜ୍ୟ ଉପସଭାପତି ଦୁଷ୍ମନ୍ତ କୁମାର ପଣ୍ଡା, ଜିଲ୍ଲା ଉପସଭାପତି ତୁଳମଣି ନାଗ, ବିବେକ ସେନା ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକ, ପୌରକେଲା ସରପଞ୍ଚ ଯଶସ୍ୱିନୀ ଧରୁଆ, ଯୁବ ସାମ୍ବାଦିକା ସ୍ନିଗ୍ଧାରାଣୀ ସିଂ, ବିବେକ ସେନା ଜିଲ୍ଲା ସମ୍ପାଦକ ପ୍ରେମାନନ୍ଦ ପାତ୍ର, ବରିଷ୍ଠ ସାମ୍ବାଦିକ କମ୍ବୁପାଣି ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସାମ୍ବାଦିକମାନେ ନିରପେକ୍ଷ ଓ ସତ୍ୟ ଆଧାରିତ ଖବର ପରିବେଷଣ କରିବାକୁ ଆହ୍ୱାନ ଦେଇଥିଲେ ଏବଂ କୁନି କଳାକାରମାନଙ୍କ କଳା ପ୍ରଦର୍ଶନ କରାଇ କଳାକାରମାନଙ୍କୁ ସମ୍ମାନିତ କରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଡିଜିଟାଲ ରିଭଲ୍ୟୁସନ ଯୁଗରେ ଡିଜିଟାଲ ମିଡ଼ିଆର ବ୍ୟାପକ ପ୍ରସାର ପ୍ରଚାର ରହିଛି, ବ୍ୟାପକ ଗୁରୁତ୍ୱ ବି ରହିଛି। ଆଜିର ଦିନରେ ଫିଙ୍ଗର ଟିପ୍ରେ ଆମେ ମାନେ ନ୍ୟୁଜ୍ ପାଇପାରୁଛୁ, ଫିଙ୍ଗର ଟିପ୍ରେ ନ୍ୟୁଜ୍ ପାଇପାରୁଛୁ। ସେଥିଲାଗି ଡିଜିଟାଲ ମିଡ଼ିଆର ଗୁରୁତ୍ୱ ବେଶୀ ରହୁଛେ। ଏବଂ ଯେନ୍ ଭାଇମାନେ ବି, ସାମ୍ବାଦିକ ଭାଇମାନେ ତୃଣମୂଳ ସ୍ତରରେ ମାନେ ସାଧାରଣ ସମସ୍ୟାକୁ ଯେନ୍ ଉପସ୍ଥାପନା କରୁଛନ୍ ଏବଂ ତାର ମାନେ ସରକାର ପାଖରେ ଉପସ୍ଥାପନା କରିପାରୁଛନ୍, ଯାର ଫଳରେ କି ସମସ୍ୟାର ସମାଧାନ ତୁରନ୍ତ ହେଇପାରୁଛେ। ସେଥିର୍ଲାଗି ଆଜିର ଦିନରେ ଡିଜିଟାଲ ମିଡ଼ିଆର ଗୁରୁତ୍ୱ ବେଶୀ ବଢ଼ିଯାଇଛି। ଦେଖନ୍ତୁ, ରାଜ୍ୟ ସାମ୍ବାଦିକ ସଂଘ ଇତିମଧ୍ୟରେ ନିକଟ ଅତୀତରେ ଆମେ ଦାବି କରିଛୁ ଯେ ଡିଜିଟାଲ ମିଡ଼ିଆକୁ ବି ରାଜ୍ୟ ସରକାର ସ୍ୱୀକୃତି ପ୍ରାପ୍ତ କରନ୍ତୁ ବୋଲି, ସ୍ୱୀକୃତି ପ୍ରଦାନ କରନ୍ତୁ ବୋଲିକରି। ଆମେ ଯେହେତୁ ସାମ୍ବାଦିକଙ୍କର ମାନ ସମ୍ମାନ ସ୍ୱାଭିମାନ ସହ ମାନେ ବଞ୍ଚିବାର ଲାଗି, ସାମ୍ବାଦିକମାନଙ୍କର ସବୁ ପ୍ରକାର ସୁରକ୍ଷା କରବାର ଲାଗି ଓଡ଼ିଶା ସାମ୍ବାଦିକ ସଂଘ ସର୍ବଦା ତତ୍ପର ଏବଂ ସେଥିର୍ଲାଗି ହିଁ ଆମେ ସରକାର ପାଖରେ ସବୁବେଳେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରବାର ଲାଗି ଆମେ ଦାବି କରି ଆସୁଛୁ। ଏବଂ ଆଗାମୀ ଦିନରେ ଯଦିଓ ସମଗ୍ର ରାଜ୍ୟ ସ୍ତରରେ ହଉ, ଯେତେ ସଂଗଠନ ଅଛି, ସାମ୍ବାଦିକମାନଙ୍କର ସଂଗଠନ ଅଛି, ସବୁ ସଂଗଠନ ଯଦି ଏକତ୍ରିତ ଭାବରେ ସାମ୍ବାଦିକମାନଙ୍କର ସୁରକ୍ଷା ଲାଗି ଏବଂ ସାମ୍ବାଦିକମାନଙ୍କର ଭବିଷ୍ୟତ ଉଜ୍ଜଳ ଲାଗି କାମ କରିବେ, ନିଶ୍ଚିତ ଭାବରେ ସାମ୍ବାଦିକମାନଙ୍କର ସୁରକ୍ଷା ହେଇପାରବା ଏବଂ ସରକାରଙ୍କର ମାନେ ସରକାର ମଧ୍ୟ ତାର ମାନେ ଆକ୍ସନ୍ ନେବେ ଏବଂ ସରକାର ମଧ୍ୟ ସ୍ୱୀକୃତି ଦେବା ଲାଗି ବାଧ୍ୟ ହେବେ ଡିଜିଟାଲ ମିଡ଼ିଆକୁ।
ଦେଖନ୍ତୁ, ରାଜ୍ୟ ସାମ୍ବାଦିକ ସଂଘ ଏବଂ କଳାହାଣ୍ଡି ସାମ୍ବାଦିକ ସଂଘ ସହିତ ଅନୁବନ୍ଧିତ ହେଇଛି କର୍ଲାମୁଣ୍ଡା ୱେବ୍ ମିଡ଼ିଆ ସଂଘ। ଆଉ ଆଜି ଦିନରେ ପ୍ରାସଙ୍ଗିକତା ରହିଛି ୱେବ୍ ମିଡ଼ିଆକୁ ରାଜ୍ୟ ସରକାର ସ୍ୱୀକୃତି ଦେବା ପାଇଁ ଏବଂ ରାଜ୍ୟ ସାମ୍ବାଦିକ ସଂଘ ଏବଂ ଆମର କଳାହାଣ୍ଡି ସାମ୍ବାଦିକ ସଂଘ ଆମେ ରାଜ୍ୟବ୍ୟାପୀ ଏ ସମ୍ପର୍କରେ 11 ଦଫା ଦାବିପତ୍ର ବି ଦେଇଛୁ, ସରକାର ତାକୁ ଗ୍ରହଣ କରନ୍ତୁ ବୋଲି। ଆଉ ଆଜି ଯେଉଁ ସପ୍ତମ ବାର୍ଷିକୀ ଉତ୍ସବରେ ଗ୍ରାମାଞ୍ଚଳର ଯେଉଁ ଯୁବ ପ୍ରତିଭାମାନେ ଅଛନ୍ତି, ଯେଉଁ ସାମ୍ବାଦିକମାନେ ଅଛନ୍ତି, ସେମାନଙ୍କୁ ଆଜିର ଦିନରେ ପ୍ରେରଣା ଯୋଗାଇବ ଏବଂ ସରକାରର ସହିତ ମିଶିକିରି ଯେମିତି ସମସ୍ତେ ମିଶିକିରି ଏ ଅଞ୍ଚଳର ଉନ୍ନତି ହେଇପାରିବ, ସେଥିପାଇଁ ଯୁବକ ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବା ପାଇଁ ଏ ଯେଉଁ ବାର୍ଷିକ ଉତ୍ସବଟା ସହାୟତା ହେବ।
ଧନ୍ୟବାଦ ଦେବି। ଆଜି ଯେ ସପ୍ତମ ବାର୍ଷିକ ଉତ୍ସବ ଯେଉଁ ଡିଜିଟାଲ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଆଜି ପ୍ରୋଗ୍ରାମ୍ କରିଥିଲା, ମୋତେ ଡାକିଥିବାରୁ ମୁଁ ଧନ୍ୟବାଦ ଦେବି। ସେ ଡିଜିଟାଲ ମିଡ଼ିଆ ସପ୍ତମ ବାର୍ଷିକ ଯେ ପାଳନ କରିଛନ୍ତି, ସମସ୍ତ ୟୁଟ୍ୟୁବ୍ର ଚ୍ୟାନେଲ୍ର ଭାଇମାନଙ୍କୁ ଧନ୍ୟବାଦ ଦେବି, ମୋତେ ଡାକିଥିଲେ ଆଜି। ଆଉ ଧନ୍ୟବାଦ ଦେବି ଆଗାମୀ ଦିନରେ ସେମାନେ କେମିତି କେମିତି ଆମର ଅଞ୍ଚଳର ଉନ୍ନତି କରନ୍ତି, ସବୁ ଖବର ଯେମିତି ଆମେ ପ୍ରଥମ ପାଉଛୁ ତାଙ୍କରୁ ଆମେ ଜାଣିପାରୁଛୁ ଯେ ଆମର ଅଞ୍ଚଳରେ କ'ଣ ହେଲା କ'ଣ ନାହିଁ। ଆଉ ସେମାନଙ୍କୁ ଧନ୍ୟବାଦ ଦେବି ଯେ ସେ ଯେମିତି ଆଗକୁ ବଢ଼େଇକରି ଆମର ଅଞ୍ଚଳ କଳାହାଣ୍ଡି ଓଡ଼ିଶାର ଯେମିତି ଉନ୍ନତି କରନ୍। ଆଉ ଯେନେ ଯେ କୌଣସି ଜିନିଷ ହେଉଛେ, ସେମାନେ ଆମ ସଦାବେଳେ ଆମେ ଜାଣିବେ। ଆମେ ରାଜନୀତି ପ୍ରତ୍ୟେକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ବି ଜାଣିବାର କଥା ଯେ ସେମାନେ ଆମକୁ ଜଣାଉଛନ୍, ଆମେ ଜାଣି ଆସୁଛୁ। ତାଙ୍କର ହିସାବରେ ଆମେ ଥାଇକରି ସବୁକିଛି ଆମର ଅଞ୍ଚଳର ଜାଣିପାରୁଛୁ କେନେ କାଣା ହେଲା। ସେଥିପାଇଁ ସେ ଡିଜିଟାଲ ମିଡ଼ିଆ ଆଜି ଯେନ୍ ସପ୍ତମ ବାର୍ଷିକ ଉତ୍ସବ ପାଳନ କରିଛନ୍ତି, ସେଇଟା ସମସ୍ତଙ୍କୁ ଭାଇମାନଙ୍କୁ ଧନ୍ୟବାଦ ଦେଉଛେ।
କଳାହାଣ୍ଡିରୁ ତୁଳମଣି ନାଗଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.